ଯିବାନି।
ପୁଣି ଆସିଲେ ମେଡ଼ିସିନ 7 ଦିନ ପରେ ଖାଇବ। ମୁଣ୍ଡ ଟେନସନ୍।
High, Jay Jagannath, welcome back to another vlog. ଆଜି ଗୁରୁବାର। ଆମେ କେଉଁଠି ଅଛୁ, ଆପଣମାନେ ଗେସ୍ କରନ୍ତୁ। ଆମେ ବର୍ତ୍ତମାନ ଇକୋ ପାର୍କରେ ଅଛୁ। ଆଉ ସୁଦୀପର ଆପଣମାନଙ୍କୁ ସେୟାର କରିଥିଲି, ସୁଦୀପର ଦେହ ଖରାପ ଥିଲା। ତ ତା ବାପା କାଲି ଆସିଲେ ରାତିରେ। ରାତିରେ ଆସିଲା ପରେ ଆଜି ତାକୁ ଡକ୍ଟର ପାଖକୁ ନେଇକି ଆସିଛୁ। ଆଉ ମୁଁ ଡକ୍ଟର ପାଖକୁ ଦୁଇଥର ଆଣିଥିଲି, ଆଉ ତା ଦାଦା ଥରେ, ଏଇଟା ମାନେ ଚାରିଥର ଡକ୍ଟର ପାଖକୁ ଆଣିଲା ପରେ ତା ପାଟି ପିଇକି, ଫ୍ରିଜ୍ ଜିନିଷ ଖାଇକି, ଆଇସ୍କ୍ରିମ୍ ଖାଇକି ସେ ଏସବୁ ପ୍ରୋବ୍ଲେମ୍ ହେଲା। ତ ସେ ଡକ୍ଟର ପାଖରେ ଦେଖେଇ ସାରିଲୁ। ଖାଇ ଖୁଆ ସାରିଲା ପରେ ଆମେ ଇକୋ ପାର୍କରେ ଅଛୁ। ବୁଲାବୁଲି କରିକି ପୁଣି ଯିବୁ। ସୁଦୀପ, ସମ୍ବିତ କାନ୍ଦିଲେ, ଇକୋ ପାର୍କ ଯିବୁ ଆଉ ଜଲ୍ଦି ପଳେଇବୁ। ଦେହ ଖରାପ ଯେହେତୁ ଥିଲା ତାର ବେଶୀ ସମୟ ଲେଟ୍ କରିବୁନି। ବର୍ଷା ବି ଆସିଲାଣି, ମେଘୁଆ କରୁଛି। ପୁରା ଫାଙ୍କା ଫାଙ୍କା ଲାଗୁଛି, ବେଶୀ ଲୋକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଲେ ଜାଣିପାରିବେ। ଆଉ ଇକୋ ପାର୍କ ସବୁ ଆମେ ବୁଲିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ ଆଉ ସବୁ ଜିନିଷ ଦେଖେଇବୁ। ଆଉ ଟେନସନ୍ରେ ଯେହେତୁ ଆସିଲୁ ଆମେ, ସେଥିଲାଗି ମୁଁ ଛୁଆ ଦେହ ତ ଖରାପ, ମାନେ ମୋର ବିପି ଲୋ ପୁରା ହେଇଯାଇଥିଲା ଆଇଲା ବେଳକୁ, ବହୁତ ଟେନସନ୍। ଆଉ 15 ଦିନ ହେଇଗଲାଣି ମୁଁ ଟେନସନ୍ ହିଁ, ବହୁତ ଡିପ୍ରେସନ୍ରେ ହିଁ ରହୁଛି। ସେଥିଲାଗି ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ କରିନି। ତା ବାପା କାଲି ଆଜି ଆସିଲେ ରାତିରେ, କାଲି ଆସିଲେ ରାତିରେ, ଆଜି ପହଞ୍ଚିଲେ ସକାଳୁ। ତ ଆଜି ଡକ୍ଟର ପାଖକୁ ନେଇକି ଆସିଲୁ। ଆଉ ସୁଦୀପ ଆଉ ସନ୍ଦୀପ ସେପଟେ ଅଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ମୟୂର ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମୟୂର ବ୍ୟାକ୍ କ୍ୟାମେରା କରିକି। ଏଇଠି କୁକୁଡ଼ା, କୁକୁଡ଼ାଟା କ'ଣ ମୟୂର। କେତେ ବଡ଼ ବଡ଼ କୁକୁଡ଼ାଟା ନା ମୟୂରଟା? ସେଟା ଭାଙ୍ଗି ଭୁଙ୍ଗାକି ସେଟା। ତା ଦେହ ଖରାପ ହେଠି ଚଢ଼ନି, ମୁଁ ପଢ଼ାପଢ଼ି କର। ଏଇଟା କ'ଣ ଗଛ? ଏଇଟା କ'ଣ ଗଛ? ଆସ, ଫଟୋ ଟିକେ ତମେ ତିନି ଜଣ ଉଠାଅ ଫଟୋଟା ଗୋଟେ। ହଁ, ଏଇଟା କ'ଣ ଗଛ? କେତେ ବଢ଼ିଆ ଲାଗୁଛି।
ବନାନ୍ତି ଗୋଟେ ବଇଁଶୀ। ବଇଁଶୀ ବନାନ୍ତି।
ବଇଁଶୀ ବନେଇବେ?
ବଇଁଶୀ ବନାନ୍ତି।
ଏଇଥିରୁ। ହଉ, ଠିଆ ହୋ, ଠିଆ ହୋ, ଠିଆ ହୋ, ଫଟୋ ଉଠା। ଠିଆ ହୋ ଆଡ଼େ, ବାପାର ଗ୍ଲାସ୍ ପିନ୍ଧେ।
ମୁଣ୍ଡ ପଡ଼ିବ ଏଗୁଡ଼ା।
ତୁ ଠିଆ ହ, ତାକୁ ଟିକେ ଧରିକି ଠିଆ ହଉନୁ।
ମୋର ଗୋଟେ ଚଷମାଟେ ପିନ୍ଧିବ।
ଏ ମୋ ପୁଅ।
ହେଲା।
ହଁ, ଏପଟିକେ ଆସେ, ତୋ ବାପା ପାଖରେ ଠିଆ ବସ ଟିକେ, ଆସେ, ଫଟୋ ଉଠୁଛି।
ଆଉ।
ତା ଦେହ ଖରାପ ହେଇକି। ହଁ, ମେଘୁଆ ମେଘୁଆ କରିଛି ପାଗଟା, ବହୁତ ବଢ଼ିଆ ଲାଗୁଛି। ଆଇଲା ବେଳକୁ ବହୁତ ଜୋରରେ ଖରା ହଉଥିଲା। ଆଉ ଏପଟେ ଦେଖନ୍ତୁ, ସଙ୍ଗୀତ ସୁଦୀପ ସବୁ ବସିଛନ୍ତି। ଇସି, ଘୋଡ଼ା ଉପରେ ବସିଛ ସଙ୍ଗୀତ, ତ ଗାଲଟା ଟିକେ ଦେଖେଇଦେଲୁ। ଦେଖନ୍ତୁ, ମୋ ପୁଅର ଗାଲଟା ଏମିତି ମୁଡ଼ି ହେଇଯାଇଛି। ଡକ୍ଟର ପାଖକୁ ଆଜି ନେଇକି ଆସିଥିଲେ। ଗାଲ ମୁଡ଼ି ହେଇଛି, ବଙ୍କା ଗାଲିଆ ହେଲେ ବି ସେ ପାର୍କ ଯିବ। ହଉ ହଉ, ଫଟୋ ଉଠେଇଦା। ବସ। ଡଙ୍ଗାଳେ ଡଙ୍ଗାଳେ ବଇବ। କିନ୍ତୁ କଥାଟା କହୁଛି, ଏଇଟା ନେଇକି କହିଲୁ। ଦେଖିଲୁ କେମିତି ହଉଛି। ଫାଷ୍ଟ ଫାଷ୍ଟ ହେଲା କାନ୍ଦିବ ତାକୁ ଦେଖିକି।
ଏମିତି ହଉଥିଲା ନା?
ଏମିତି ଏମିତି କହିଲା ଫାଷ୍ଟ, ମୁଁ ଜାଣି ଜାଣି ଏମିତି କରୁଛି ବୋଧେ।
ଅଭ୍ୟାସ ହେଇଗଲା, ଆଉ କାନ୍ଦିବା ଦରକାର ନାହିଁ।
ଆଁ?
ଅଭ୍ୟାସ ହେଲା, କାନ୍ଦିବା ଦରକାର ନାହିଁ।
ଅଭ୍ୟାସ ହେଇଗଲା, କାନ୍ଦିବା ଦରକାର ନାହିଁ, ଭଲ ହେଇଯିବ ଡକ୍ଟର କହିଲେ, ମତେ ଖୁସି ଲାଗିଲା ଟିକେ।
ସେ ନାହିଁ କହିଲା ବେଣୁଧର।
ଆଁ?
ବେଣୁଧର କଣ କହିଲା?
ବେଣୁଧର ତ କହିଲେ ମୁଁ କଟକ ନେବା ପାଇଁ କହିଲେ କି କଟକ ନିଅ। ଆଉ ବେଣୁଧରକୁ କିଛି ଜଣା ନାହିଁ। କାନଟା ଭଲ ଥିଲା ମୋ ପୁଅର, ଫୁଡ଼ି ଫାଡ଼ିକି ତାକୁ ମାନେ କାନଟାକୁ ବ୍ଲଡ ବାହାର କରିଦେଲେ। ଫଟୋଟା ଉଠେଇବା, ବସ ବସ ବସ। ଦେଖ ରେ, ଏଇଠି ଏଇଠି ଦେଖ। ମୟୂର, ଏଇଟା ମୟୂରଟା। କୁକୁଡ଼ା ନାହିଁ, ମୟୂରଟା ମୟୂର। ହଁ, ଇଏ ଏଟା ବି ମୟୂର। ଖୁମ୍ପି ଦବନି ତ? ଏ ଭିତରେ ପଶିଗଲେ ଖୁପି ଦବ।
ଭାଇ, ଆଖି ଫୁଟି ଦବ, ପଡ଼ିଦବ।
ଏଟା ମୟୂର, ମୟୂର।
ଅଷ୍ଟ୍ରେଲିଆ କୁକୁଡ଼ା।
ଅଷ୍ଟ୍ରେଲିଆ କୁକୁଡ଼ା, ଏଟା ଅଷ୍ଟ୍ରେଲିଆ କୁକୁଡ଼ା।
ହୁଁ ହୁଁ ମୟୂର କେମିତି ଚିହ୍ନା ପଡୁନି?
ଅଷ୍ଟ୍ରେଲିଆ କୁକୁଡ଼ା ଯିବୁନି? ଆଁ?
ଦେଖ, ଉଠା ଫଟୋ ଗୁଡ଼ା ଏଇ କୁକୁଡ଼ା।
ବାପା ତାଙ୍କର ବେକରେ ହେଲା।
ମତେ ଚିଙ୍କ ଫଟୋରେ। ବୋଟ ବସିବ।
ଦିଅ ତାକୁ ଗୋଟେ ଦିଅ। ଗଳେଇ ଥାଉ, ଅସୁବିଧା ନାହିଁ।
ଦେଖିଆଟା ଦେଖିଲେ।
ଆମ ଭାଇ କଣ ଏଇଟା ଦିଅ, ହଁ।
ଲେଖି ଦେଇଥା।
ହଁ।
ଦେହରେ ପଡ଼ିଥାଉ। ଇଏ ଯିବ ନା ବୋଟରେ, ପାରାଦୀପ ବୋଟରେ ବଇବ।
ହେଲେ କେତେ ମୁଣ୍ଡ ପାଣି ଥିବ?
ଏ ପାଣି ତମକୁ ବେକେ ହବର, କେତେ ପାଣି।
ପାଣି ବେକେ ହବର ମାତ୍ର।
ଆଉ ତମେ।
ଖାଲି ପହଁରିଯିବ।
ସମ୍ବିତି, ରହ ରହ। ସେ ମା, ଚલો।
ରୁହ ରୁହ, ଛାଡ଼ିଦିଅ ଆଉ ତମେ ଆସ ଏପଟୁ, ରୁହ।
ରହ।
ହଁ।
ଏଇଟା ମୁହଁ ଏ ମୁହଁ ସେଇଟା ବସ, ସେଇଟା ବସ, ସେଇଟା ବସ, ସେଇଟା।
ରୁହ, ଯିବ, ରୁହ, ଯିବ। ଚାଲ।
ଆସ।
ଆର ପଟେ ଯିବ। ଏ ଆର ପଟେ, ଆର ପଟେ, ଆର ପଟେ, ଆର ପଟେ।
ଏଗୁଡ଼ି ଏଗୁଡ଼ି ଏଗୁଡ଼ି।
ସେ ମୋ କୋଳରେ ବସିବ, ଏପଟକୁ ଆସ।
ତମେ ଏପଟୁ ଆସ। ଏ ଏପଟୁ ଆସ। ନା, ଏ ଆର ପଟେ ବସିଦିଅ।
ହେଲା ତ?
ଧର, ତା ହାତଟା ଧର।
ହଁ।
ହେଲା।
ଧରୁଛି।
ହ୍ୟାଣ୍ଡଲ।
ହ୍ୟାଣ୍ଡଲ ନାଇଁ?
ହଁ, ପେଡାଲ ମାରିବେ ଆଉ ଆପଣ ଉଲ୍ଟା ମାରିବେ, ଆପଣ ସିଧା ମାରିବେ। ଯୁଆଡ଼େ କାଟିଲେ ଇଆଡ଼େ, ଉଲ୍ଟା କାଟିଲେ ଉଲ୍ଟା ଯିବ ଆଉ।
ହେଲା ତ?
ଏତିକି କାଟନ୍ତୁ, ଏତିକି କାଟିଲେ ଇଆଡ଼େ ଯିବ।
ଏଟା ପ୍ରଥମ ଥର ପାଇଁ ମୁଁ ବୋଟରେ ବସିଛି, କେବେ ବି ଏଟା ବସିନଥିଲି। ମୋ ବ୍ୟାଗଟା ଯୋଉ ଅଛି କି ଇଏ ହଉଛି, ବ୍ୟାଗଟା ଖୋଲିଦେବି କି? ହୁଁ, କେମିତି ଲାଗୁଛି ରେ ବୋଟରେ ବସିକି? ଆପଣଙ୍କୁ କେମିତି ଲାଗୁଛି?
ଭାରି ପରିଶ୍ରମ ପଡୁଛି।
ଭାରି ପରିଶ୍ରମ।
ପାରିବନି, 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 ପାରିବ।
ଟିକେ ହାଇ କରିଦେ ରେ। ପ୍ରଥମ ଥର ପାଇଁ ମୁଁ ଆଜି ବୋଟରେ ବସିଛି। ତୁ ଚଲେଇ ପାରିବୁନି, ଚଲେଇ ପାରିବୁନି। ବର୍ଷା ଆସିକି ପହଞ୍ଚିଗଲା, ଆମେ ବୋଟରେ ବସିଛୁ।
ପାରିବୁନି, ପାଖରେ ଗଲେ ମାରିବୁ। ତା ଡାହାଣ ଧର ତାକୁ।
ଏ ସୁଦୀପ, ତୁ ମାଡ଼ି ପାରିବୁନି, କାଟିବ ଗୋଡ଼। ଛୋଟ ଛୁଆ ମାନେ ମାରନ୍ତିନି।
ହଁ, ଗୋଡ଼ ଭାଙ୍ଗିବ। ହାତରେ ଧର ତାକୁ ଟିକେ। ୟାର ପନିଶମେଣ୍ଟ ଗୋଟେ।
ଭଗବାନ।
ମୁଁ ଥରେ ପଚାରିଲା ମାଗି ସେମାନଙ୍କୁ।
ମୁଇଁ ବି ଖୋଲୁ।
ପଇସା ଅଛି, ଫୋନ କର।
ତମେ ମତେ କେତେ ଥର ଖବର ଦେଲ ନା?
ଖବର କଣ?
ଯା ତାକୁ ଡାକିବୁ ବୋଲି, ଯା ତାକୁ ଡାକିବୁ। ବଇଛି ଶାଗୁଣା ବସିଛି ଟେଣା ବୋଲେଇ। ସବୁ ବୋଟ କାଢି ନେଇ ସାରିଲେ ନା?
ବର୍ଷା ବି ରହିବ, ବର୍ଷା ଭେଜିଲେ ଆମ ଛୁଆଟା କ'ଣ ଅବସ୍ଥା ହବ?
ପାଣି ବାହାରକୁ ନିଷ୍କାସନ ହବା ପାଇଁ ବି ଇଏ ଅଛି ନାଇଁ? ବର୍ଷା ପୁରା ଆସିକି ପହଞ୍ଚିଗଲା, ବୋଟରେ ବସିଛି ବର୍ଷା। ହୁଁ।
ଏ ବର୍ଷା ହେଲା, ଆମକୁ ରଖ, ତମେ ଲାଭରେ ଅଛ। ହଁ, ତମେ ଲାଭରେ ଅଛ ଭାଇ। ବର୍ଷାକୁ ଡାକି ଆମକୁ ହଇରାଣ କଲେ, ବର୍ଷା ଭେଜିବ ନା। ଆଉ କଣ, ବର୍ଷାଟା ଆଇଲା, ତମ କହୁଛ ହଉ। ବର୍ଷା ସାରିଲା ଆମେ ଆଇବ ନା। ବର୍ଷା ସାରିଲେ ଆଉ ଟିକେ ବୁଲି ଆସୁ। ଚାଲ, ବର୍ଷା।
ଚାଲ ଚାଲ।
ଯା।
ବର୍ଷା ହବ ନା ହବନି?
କିଏ କହିବ?
ଆ ହବ ହବ।
ଭିଜିଗଲେ ଫୋବାଇଲ ସବୁ।
ଇଆଡ଼େ ଫୋନ୍ ସେ କରିଥିଲା, ବର୍ଷା ହବନି। ଫୋନ୍ ବୁଝିଦିଅ ଟିକେ, ଫୋନ୍ କରିବେ।
ରହ।
ଯିବା, ବାହାରକୁ ଯିବା।
ରସିଟା ଧର।
ତଲେଇବା। ତଲେଇବା କହୁଛି।
ଚଲାନି, ବର୍ଷା ହେଲାଣି ତ ଆଉ ଟିକେ ଦେହ ଖରାପ।
ଦେହ ଖରାପ ହବ।
ବାପା।
ଯା।
ନେ।
ସେଠି ବସିନି।
ଓ ନା, ଓ ନା।
ଉପରେ ଚଢ଼। ୟାକୁ ଭିଡ଼।
ଆସେ, ଏମିତି ହୁଅନ୍ତିନି।
ଆସ।
ସିଏ କେମିତି
ଆଉ ଦିନ ଆଇଲେ ବୁଲିବା।
ଆଉ ବର୍ଷା ନ ହଉ ତ ଆସିବା।
ଚલો।
ବର୍ଷା ଯୋଉଦିନ ନ ହବ, ସେଦିନ ବହୁତ ସମୟ ବୁଲିବା। ଇଏ ମାଲୋ।
ଏଟା ବେଶୀ ଠିଆ ଠିଆ।
ଆସ।
ମତେ ମୁଁ ପଳେଇବି ବୋଲି ଦୌଡ଼ି ଦୌଡ଼ାରେ ବାନ୍ଧି ଦେଇଛି ବୋଧେ।
ମାମା ତ ଗଲା, ଟିକେ ରାତି ହେଇଯିବ। କେରା ଦେଖିବା ଯେ?
ରାତି ହେଲେ ଏଠି ରହିବା।
କେରା ଦେଖିବା ଆମେ?
କଣ ଦେଖିବା?
ଏ ଯୋଉ ହେତା ରାମନବମୀ।
ରାମନବମୀ।
ରାତି ହେଲେ ଡଙ୍ଗା ଚଲେଇବା।
ଆଜି ରାମନବମୀ ଶେଷ ନାହିଁ, ଆଜି ରାମନବମୀ ବସିଲା, ବୁଝିଲା? ଆଜି ଶ୍ରୀରାମଙ୍କର ଜନ୍ମ, ଆଜି ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ।
ଖେଳନା ବି ମିଳିବ।
ଆଉ ମୋ ଶାଶୁଘର ଗାଁରେ ଆଜି ମାନେ ଶ୍ରୀରାମଙ୍କର ଯାତ୍ରା ହେଉଛି, ରାମନବମୀ ହେଉଛି। ଆଉ ମୋ ପୁଅର ତ ଦେହ ଯେହେତୁ ଖରାପ, ମୁଁ କ'ଣ ରାମନବମୀ, କ'ଣ ଛେନା, କିଛି ନାହିଁ।
ମାଟା କିଏ ଘର?
ଇଏ ମୋ ଜାଗ, ମୋ ଯା।
ଘର ଏଟା କୋଉ ଘର?
ଆଉ ଏଠି ଦେଖିପାରୁଥିବେ, ମୋ ଅଜାକୁ ଅନେଇକି ମୋ ଆଈ ବସିଛନ୍ତି। ଆଉ ଏଠି ମୋ ଅଜା ରାଗିକି ବସିଛନ୍ତି, ମୋ ଆଈ ରୁଷିଛନ୍ତି, ମୋ ଅଜା ବି ରୁଷିଛନ୍ତି। କିଏ ରେ? ହୁଁ। ବୋଟରେ ବସିଲେ ଯେ କହିଲେ ପନିଶମେଣ୍ଟ ମତେ ଆଜି ମିଳିଲା। ବସ ଏପଟ, ଏପଟ ଜଣେ ବସ। ଏପଟ ଜଣେ, ଏପଟ ଜଣେ। ତମେ ଟାଣିବ ତାକୁ, ସେ ଟାଣିବ ତାକୁ।
ଏଇଟା ଧର, ଏଇଠୁ ଧର, ଏଇଠୁ ଏଇଟା ଧର, ଏଇଠୁ ଧର, ଏଇଠୁ ଆର ଗୋଟେ ଧର।
ସେ ଯୋଉ ହାତ ତାର ପାଉଛି କି?
ସେ ବସ, ରହ, ସେ ବସ, ବସ ବସ, ରହ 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 ରହ, ପଡ଼ିବ, ରହ। ଆର ଗୋଟେ ଗୋଡ଼ ଦେ, ଗୋଡ଼ ଆର ଗୋଟେ ଖାଲ ଦେ। ହଁ, ଧର ଆଡ଼ୁ, ଧୀରେ ଧୀରେ କର, ଧୀରେ ଧୀରେ।
ଥୁମଣି ଥୁମଣା ବାଜିବ। ତାର ଗୋଡ଼ ହେତିକି ଲମ୍ବା ନାହିଁ, ସେ କରିପାରିବନି। ଲମ୍ବା ଗୋଡ଼ ମାନେ କରିପାରିବ ଏକ୍ସରସାଇଜ। ଏହେ, ସାଇକେଲ ଶିଖିଛ ତାହେଲେ ତମେ? ନହେଲେ ଶିଖିନ?
ସାଇକେଲ।
ଆଁ?
ସାଇକେଲ। ଆଉ 5 ମିନିଟ୍।
ଏଟା ଖାଇକି ଏକ୍ସରସାଇଜ ନା କଣ?
ଆଉ 5 ମିନିଟ୍। ଉଡ଼ା ଉଡ଼ା, ଆହୁରି ଜୋରେ ଉଡ଼ା। ଆଉ 5 ମିନିଟ୍। ଆଉ 5 ମିନିଟ୍।
ଓହୋ।
ହାଲକାଟା ନାଇଁ, ହାଲକା କିଛି ନାହିଁ।
ଏହେ, ଉଠେଇ ପାରୁନା, ଉଠେଇ ପାରୁନ। ସକାଳୁ ଆସିକି କରିବ ସିନା। ଆ ଆସ ଆସ, ଇଆଡ଼େ ଆସ। ସୁଦୀପ ଡାକିଲାଣି, ଆସ, ଯିବା ଆସ। କୁଆଡ଼େ ଧନ ଯିବା? ଇଆଡ଼େ ଯିବା, ଆସ।
ପଇସା 10 ଟଙ୍କା ଦେଇଦିଅ।
ଠିଆ ହେଲେ ବୁଲି ପଡ଼ିବ।
ମୋ ପୁଅ ତ ଖାଲି ଚଗଲା ହଉଛି, ଦେହ ଖରାପ ପୁଣି ଚଗଲା ହଉଛି। ହଁ, ଘାସରା ସବୁ ଇଏ ହେଇଯାଇଛି। ହଁ। ତାଙ୍କର ରହୁଛନ୍ତି କି ଘର? ଘାସରେ ଟିକେ ବସିବା, ନରମ ନରମ ଘାସ, କି ନରମ ନରମ ଘାସ। ଘାସ। ଲଟି ଯିବା, ତଳେ ଲଟି ଯିବା। ଆସ ପୁଅ। ସେ କହୁଛି ଜମା ବି ଯିବାନି, ଏଇଠି ରହିବା। ଆସେ ଆସେ। ଯାନି ଆଡ଼େ। ମୟୂର ପଛେ ପଛେ ଧାଇଁଛି। ଏଇଠି ଦେଖନ୍ତୁ, ଦି ଜଣ କପୁଲ ନୂଆ ନୂଆ ବାହା ହେଇଛନ୍ତି। ସେ ଫଟୋ ସୁଟ୍ କରିବା ପାଇଁ ପାର୍କକୁ ଆସିଛନ୍ତି। ଆଉ ଫଟୋ ସୁଟ୍ ଏଠି ଚାଲିଛି। ଆଉ ସୁଦୀପ ମୋତେ ବହୁତ ହଇରାଣ କଲାଣି। ଏପଟୁ ଯାଇକି ସେ ଆରପଟେ ବାହାରିଲାଣି, ମାନେ କେତେ ବାଟ ଦୌଡ଼ି ଦୌଡ଼ି ଯାଉଛି। ସେ କହୁଛି ଜମା ଯିବାନି ଘରକୁ। ସୁଟିଂ ଚାଲିଛି ଦେଖନ୍ତୁ, ଫଟୋ ସୁଟ୍। କୁଆଡ଼େ ଗଲା ସେ ସୁଦୀପ? କୁକୁର ମୋତେ ବହୁତ ହଇରାଣ କଲାଣି, ଦୌଡ଼ୁଛି। ବାହାରିଲୁ ଘରକୁ। ସୁଦୀପ ଯିବାର ବିଲକୁଲ ମନ ନାହିଁ। କଣ କଣ ଝିଅ ପିଲା କେତେ ବଢିଆ ଲାଗୁଛି। ଆ ବେଗା, କୁଆଡ଼େ ଯାଉଛୁ? ଛାଡ଼ିକି ପଳେଇବୁ ତତେ। ଚାଲ ଚାଲ ଚାଲ। ଚାଲ ଚାଲ। ଏଇଠି ମଉସା ଜଣେ ଭିକ ମାଗିବାକୁ ବସିଛନ୍ତି ପାର୍କର ସାମ୍ନାରେ। ଆସ।
ହଁ କଣ?
ସେ ବିଲକୁଲ ଯିବାନି କହୁଛି। ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବାଟରେ କେଉଁଠି ଆମେ ଭିଡ଼ିଓ ବି ବନେଇନାହୁଁ, ଟାୟାର୍ଡ଼ ଲାଗିଲା ବହୁତ, ପଳେଇ ଆସିଲୁ। ଆଉ ଏବେ ଆମେ ଖାଇକି ଶୋଇବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ମୋତେ ଦେଖିବା ପାଇଁ, ମୋ ଫ୍ୟାମିଲିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ଲିଜ୍ ବଜାଇ ଦେବେ। ତ ଲଭ୍ you all, ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good night.